ଆଜି ଆଇପିଏଲ୍ରେ 33ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପଞ୍ଜାବର ଘରୋଇ ଗ୍ରାଉଣ୍ଡରେ ମୁଲାନପୁରରେ ଖେଳାଯିବ। ଚଳିତ ସିଜନରେ ଏପର୍ଯ୍ୟନ୍ତ ଉଭୟ ଦଳ 2-2 ବିଜୟ ହାସଲ କରିଛନ୍ତି। ଗତ ମ୍ୟାଚ୍ରେ ସିଏସ୍କେ ବିପକ୍ଷରେ ଚମତ୍କାର ଶତକ ହାସଲ କରିଥିବା ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଏହି ମ୍ୟାଚ୍ରେ ପୁଣି ଥରେ ଭଲ ଖେଳିବେ ବୋଲି ଆଶା କରାଯାଇଛି। ଏହି ମ୍ୟାଚ୍ ରୋହିତଙ୍କ ପାଇଁ ସ୍ୱତନ୍ତ୍ର। ଏହି ମ୍ୟାଚ୍ରେ ରୋହିତ ତାଙ୍କ ନାମରେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଆଜି ଆଇପିଏଲ୍ରେ ନିଜର 250ତମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଯାହାପରେ ରୋହିତ ଆଇପିଏଲ୍ରେ 250 ମ୍ୟାଚ୍ ଖେଳିଥିବା ଦ୍ୱିତୀୟ ଖେଳାଳି ହେବେ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଦ୍ୱାରା ଏହି କୀର୍ତ୍ତିମାନ କରାଯାଇଛି। ଧୋନି ହେଉଛନ୍ତି ଏକମାତ୍ର ଖେଳାଳି, ଯିଏକି ଆଇପିଏଲ୍ରେ 250ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଧୋନି ଆଇପିଏଲ୍ରେ 256 ମ୍ୟାଚ୍ ଖେଳିଛନ୍ତି। ଏହି ଉଭୟ ଖେଳାଳି ନିଜ ନିଜ ଅଧିନାୟକତ୍ୱ ଅଧୀନରେ ନିଜ ଦଳ ପାଇଁ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛନ୍ତି। ବର୍ତ୍ତମାନ ଏମ୍ଏସ୍ ଧୋନି ଋତୁରାଜ ଗାଇକୱାଡ଼ଙ୍କ ଅଧୀନତ୍ୱରେ ସିଏସ୍କେ ପାଇଁ ଖେଳୁଥିବା ବେଳେ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧୀନତ୍ୱରେ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।